କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚିମିଳା ମିନି ଷ୍ଟାଡିୟମରେ ବ୍ଲକ ସ୍ତରୀୟ ନବ ମତଦାତା ଭାରତର ଭାଗ୍ୟ ବିଧାତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂତନ ମତଦାତାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏହାକୁ ଆୟୋଜନ କରିଛନ୍ତି। ଭିଡିଓ କନଫରେନ୍ସ ମାଧ୍ୟମରେ ଚମ୍ପୁଆ ଅଞ୍ଚଳର ହଜାର ହଜାର ନୂଆ ଭୋଟରଙ୍କୁ ଭୋଟର ଗୁରୁତ୍ୱ ତଥା ଦେଶ ଗଠନରେ ସେମାନଙ୍କ ବଳିଷ୍ଠ ଭୂମିକା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଅବଗତ କରାଇଛନ୍ତି। ସ୍ଥାନୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପିର ରାଷ୍ଟ୍ରୀୟ ଯୁବମୋର୍ଚ୍ଚାର ଓଡ଼ିଶା ପ୍ରଭାରୀ ଶଶାଙ୍କ ସିଂ ରାଜପୁତ ଯୋଗ ଦେଇଛନ୍ତି। ନୂତନ ମତଦାତାମାନେ ଉଚିତ ପ୍ରତିନିଧିଙ୍କୁ ନିଜର ମୂଲ୍ୟବାନ ଭୋଟ ଦେବାକୁ ପରାମର୍ଶ ଦେଇଛନ୍ତି ରାଜପୁତ। ଦେଶର ଉନ୍ନତି ପଥରେ ସହାୟକ ହେବାକୁ ଆହ୍ୱାନ ଦେଇଛନ୍ତି।
और उड़ीसा प्रभारी, भारतीय जनता युवा मोर्चा। आज नेशनल वोटर डे के उपलक्ष्य में भारतीय जनता युवा मोर्चा ने देश भर में 5000 विधानसभाओं में प्रधानमंत्री जी का सीधा संवाद, जो नए वोटर हैं हमारे 18 से 24 साल के, ऐसे युवाओं के साथ सीधा संवाद प्रधानमंत्री जी ने किया है। प्रधानमंत्री जी ने बताने का काम किया है कि हम अपनी क्या योजनाएं युवाओं को केंद्रित करके दे रहे हैं और जो हमारा नया वोटर है वो भाग्य विधाता है, ऐसा प्रधानमंत्री जी मानते हैं। इसलिए प्रधानमंत्री जी ने कहा है कि if you are 18, why are you waiting, go for voting। इसलिए हमारा पहला मत जो है वो बहुत स्पेशल वोट होता है।
ସେହିପରି ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଦେଓଗାଁଠାରେ ମଧ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନମୋ ନବମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଘସିପୁରା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ଯୁବଗୋଷ୍ଠୀ ସାମିଲ ହୋଇ ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀଙ୍କ ସହ ଯୋଡ଼ି ହୋଇଥିଲେ। ବିଜେପି ଶାସନରେ ହୋଇଥିବା ଜନହିତକର ଯୋଜନା ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବ ଭୋଟରଙ୍କୁ ଅବଗତ କରାଇଥିଲେ। ଘସିପୁରା ଯୁବ ବିଜେପି ସଭାପତି ଆକାଶ ସାହୁ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଦେଶକୁ ଉଦ୍ବୋଧନ ଦେଲେ ଏବଂ ଯୁବକମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଲେ, କେମିତି ତାଙ୍କ ଫ୍ୟୁଚର ଭଲ ହେବ, କେମିତି ଫ୍ୟୁଚରରେ ସେମାନେ ସମୃଦ୍ଧ, କରପସନ୍ ଫ୍ରି ଭାରତବର୍ଷ ତିଆରି କରିବେ, ସେଥିପ୍ରତି ନରେନ୍ଦ୍ର ଭାଇ ମୋଦି ତାଙ୍କୁ ଉଦ୍ବୋଧନ ଦେଲେ। ଏବଂ ଆଜି ଯେଉଁ ଯୁବକ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ଭାରତକୁ, ନିଜ ରାଜ୍ୟକୁ, ନିଜ ଜିଲ୍ଲାକୁ କେଉଁଭଳି ଭାବରେ ଆଗେଇ ନେବେ, କେମିତି ଡେଭଲପମେଣ୍ଟ କାମ ସାରା ଭାରତବର୍ଷରେ ହେଇଚାଲିବ, ଜିଲ୍ଲାରେ ହେଇଚାଲିବ, ରାଜ୍ୟରେ ହେଇଚାଲିବ ଏବଂ ପ୍ରଥମ କଥା ସମସ୍ତେ କେବଳ କରପସନ୍ ଫ୍ରି, କରପସନ୍ ହେବ ନାହିଁ। ସମସ୍ତେ ନିଜ ପ୍ରଥମ ଫାର୍ଷ୍ଟ ଟାଇମ୍ ଭୋଟ ଜୀବନ ସାରା ମନେ ରୁହେ। ସମସ୍ତେ କେମିତି ନିଜର ଭୋଟଟା ଏଥର ଦେବେ, କାଷ୍ଟ କରିବେ, ସେଥିପ୍ରତି ଆମର ଜୋର ରହିବ।
ଯାଜପୁର ସହରର ମା ମଣ୍ଡପ ପରିସରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସଂଗ୍ରାମ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ନବ ମତଦାତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବ ମତଦାତାମାନଙ୍କୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ବୋଧନ ଦେଇ ଉଚିତ ପ୍ରାର୍ଥୀଙ୍କୁ ନିଜର ଭୋଟ ଦେବାକୁ ଆହ୍ୱାନ ଦେବା ସହିତ ଜଣେ ଜଣେ ଉତ୍ତମ ନାଗରିକ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଯୁବ ପ୍ରତିନିଧିମାନେ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ନିର୍ବାଚନକୁ ଦୃଷ୍ଟିରେ ରଖି ସବୁ ଦଳ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଯୁବ ଭୋଟରଙ୍କ ସହ ପ୍ରତ୍ୟକ୍ଷ ଯୋଡ଼ି ହୋଇ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନ, ଘସିପୁରାରୁ ଅବିନାଶ ଶତପଥୀ ଓ ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।